ନମସ୍କାର, ମୁଁ କିରଣ ପ୍ରିୟଦର୍ଶନ ସାହୁ। ଆଉ ଆଜି ମୋର ଗୋଟେ ବହୁତ ସୁନ୍ଦର ମ୍ୟୁଜିକ ଭିଡିଓ, ମତେ ଲାଗୁଛି ଏଇଟା ଗଣେଶ ପୂଜାରେ ମାର୍କେଟ ନବ, ସେଇଟା ଆଜି ସୁଟ୍ ହଉଛି। ତ ଗୋଟେ ଡ୍ୟାନ୍ସ ପ୍ୟାଟର୍ନ ସଙ୍ଗ, ତ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ତ ଅବିକା ଅଧା ହେଇଛି, ସବୁ କମ୍ପ୍ଲିଟଲି ହେଇନି, ତ କଷ୍ଟ୍ୟୁମ ଚେଞ୍ଜ ଚାଲିଛି ଆଉ ଅଧାରେ ଆମେ ଆସୁଛୁ, ଅଲରେଡି ଡ୍ୟାନ୍ସ ଚାଲିଛି ହିରୋଙ୍କର। ଦଶହରା, ଗଣେଶ ପୂଜା ଏସବୁ ଜିନିଷରେ ଆମ ଯେହେତୁ ଭସାଣି ଆସେ, ତ ସେଇ ଟାଇମରେ ସବୁ ଲୋକଙ୍କୁ ଗୋଟେ ଡ୍ୟାନ୍ସ ପାଟର୍ନ ସଙ୍ଗ ଦରକାର। ତ ରୋମାଣ୍ଟିକ ସଙ୍ଗ କେହି ଡ୍ୟାନ୍ସ କରିବେନି, ତ ସମସ୍ତେ ଗୋଟେ ନ୍ୟୁ ସଙ୍ଗ ଆଉ ଗୋଟେ ଡ୍ୟାନ୍ସ ବାଲା ସମସ୍ତେ ଚାହାନ୍ତି ଯେ ଟିକେ ଧୁମଧଡ଼ାକା ସବୁ। ତ ଏଇଟା ଗୋଟେ ସେଇ ଟାଇପର ସଙ୍ଗ, ଆପଣ ଶୁଣିଲେ ନିଶ୍ଚୟ ଜାଣିପାରିବେ ଯେ ସେଇ ଟାଇପର ସଙ୍ଗ ଆଉ ସେଇ ଭାଇବ୍ସ ବି ଆସିବ। ତ ବହି ହେଲେ ଜାରାଖାରା ସଙ୍ଗ ନା ତ ଆସୁଛି, ବହୁତ ସୁନ୍ଦର ସଙ୍ଗ। ମୁଁ ଚାହିଁବି ସମସ୍ତେ ଦେଖନ୍ତୁ ଆଉ ରିଲ୍ସ କରନ୍ତୁ ମୋ ସଙ୍ଗରେ। ଆଉ ଯେମିତି ଗୀତ ଟିକେ ବହୁତ ଭଲସେ, ମାନେ ଦଶହରା ପାଇଁ ରଜରେ, ସରି।
କୋଉ ପ୍ରଡକ୍ସନ ହାଉସ୍?
କୋଉ ପ୍ରଡକ୍ସନ?
ମାନେ ଆପଣ ଏଇଟା ସିଦ୍ଧାର୍ଥ
ମତେ ତ ଲାଗୁଛି ପୁରା 100% ହେଲେ ବି 90%, 95% obviously ଭଲ ମିଳିବ, କାହିଁକି ଗୀତ ତ ହିଁ ଏମିତି ସେମିତି ହେଇଛି। ଆଉ ମାନେ ଗୀତ ଶୁଣିଲେ ପାଦ ଉଠିବ ନାଚିବା ପାଇଁ। ଗୀତ ଯେହେତୁ ଆମର ଶୁଣିଲେ ଆପଣମାନେ ବି ଶୁଣିପାରୁଥିବେ, ଗୀତ ବେଶୀ ଜୋରେ ବାଜୁଛି ଏବେ। ତ ବହୁତ ସୁନ୍ଦର ଗୀତ ହେଇଛି। ଆଉ ଯେବେ ବି ଆସିଛି ଆମ ବହି ହେଲା ଗୁଣ୍ଡ, ବହି ଜାରାଖାରା, ବହି ଉପରେ ଯୋଉ ବି ସଙ୍ଗ ଆସେ ସେଟା ଭାଇରାଲ ହେଇଛି। ଆଉ ମୁଁ ବି ଆଶା କରୁଛି ଏଇ ସଙ୍ଗଟା ବହୁତ ଭାଇରାଲ ହବ। ଗ୍ଲାମର ସଙ୍ଗ, ହଁ, ଏଇଟା ତ one type of glamour song, ଯେହେତୁ ଏଇଟା ବହୁତ ଟାଇପର ଯାଇଛି, ଡ୍ରାମା ଅଛି ବି ଟିକେ, ଡ୍ୟାନ୍ସ ଅଛି, ରୋମାଣ୍ଟିକ ଅଛି, ହିରୋ ହିରୋଇନ ଆକ୍ସନ ଅଛି, ତ ସବୁ ପୁରା ରିମିକ୍ସ ହେଇଛି। ତ ଏଇଟା ଯୁବପିଢିକୁ ନିଶ୍ଚୟ ମନ ଛୁଇଁବ। ମୁଁ ତ ସମସ୍ତଙ୍କୁ ଦର୍ଶକଙ୍କୁ କହିବି କି ଗଣେଶ ପୂଜାରେ ଏଇ ଗୀତରେ ସମସ୍ତେ ଡ୍ୟାନ୍ସ କରନ୍ତୁ, ରିଲ୍ସ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ମୋ ସଙ୍ଗକୁ। ଆଉ କଣ କି ମାନେ ଯେତେ ଯେତେ ବି ହଉଛି, ଖାଲି ଗଣେଶ ପୂଜା ନୁହଁ, ଆଗକୁ ଯାହା ବି ଆସୁଛି, ମୋର ଏଇଟା ଯେହେତୁ ଆମର ଗୋଟେ ଡ୍ୟାନ୍ସ ପାଟର୍ନ ସଙ୍ଗ, ତ ଏଇଟା ପୂଜା ବଜାର ସଙ୍ଗ, ତ ପୂଜା ବଜାର ନିଶ୍ଚୟ ମାର୍କେଟ ନବ।
ନମସ୍କାର, ପ୍ରଡକ୍ସନ କଣ୍ଟ୍ରୋଲର। ଏଇ ଗୀତଟା ଗଣେଶ ପୂଜା ପ୍ଲାନିଂ ଚାଲିଛି। ଏଇ ଗୀତରେ ଆମେ ଚାନ୍ସ ଦେଲେ ଟୁନା ଭାଇ ଆଉ କିରଣ ମ୍ୟାଡାମ ଚାନ୍ସ ଦେଲେ ଫାର୍ଷ୍ଟ ଟାଇମ୍। ଆଉ ଦୀପ ଭାଇ ଏଥିରେ ଅଛନ୍ତି, ଗୋଟେ ପାର୍ଟ ଅଫ ମାନେ ଗୀତ ଗାଇଛନ୍ତି, ଅସିଆ ମ୍ୟାଡାମ ଗୀତ ଗାଇଛନ୍ତି। ଗୀତଟା ଗଣେଶ ପୂଜା ପାଇଁ ବହୁତ ହାଇଲାଇଟ୍ କରିବ, ଏଇଟା ମୋର ବହୁତ ଆଶା ଅଛି। ଏତେ ଗୀତ ମାର୍କେଟରେ ଚାଲିଛି, ଏଇ ଗୀତଟା ବହୁତ ମାର୍କେଟକୁ ଆସିବ, ଏଇଟା ମୋର ବହୁତ ଆଶା, ବହୁତ ବହୁତ ବହୁତ। ଆପଣ ଗୀତ ଶୁଣିବେ, ଗୀତ ବି ଆପଣ ଭିଜୁଆଲ ତ ଦେଖୁଛନ୍ତି, ଆପଣ ନିଜେ ଲୋକେସନ ଅଛନ୍ତି। ଗୀତଟା ଆପଣ ବାଜିବ ମାନେ ଆପଣ ଗୋଡ଼ ନିହାତି ଉଠିବ। ମାର୍କେଟରେ ଏଟା ଗୀତ ନିହାତି ଲୋକଙ୍କ ମନ ଛୁଇଁବ ନିହାତି। ହିରୋ ଅଛନ୍ତି ଅଙ୍କିତ, ଆମର ଯିଏ ଖପରା କଲ ବଡ଼ ବଡ଼ ଗୀତ ସେ କରିଥିଲେ। କିରଣ ମ୍ୟାଡାମ ଯିଏ ଆପଣଙ୍କର ରିସେଣ୍ଟ ବାଇକ୍ ଆପଣ ସବୁ ଦେଇକି ଯାଇଥିଲେ, ମ୍ୟାଡାମ ସେ ଅଛନ୍ତି, ଦାୟିତ୍ୱ ନେଇଛନ୍ତି।
ବହୁତ ମ୍ୟୁଜିକ ଭିଡିଓ ଆସୁଛି, ରହିଯାଉଛି, ରିଲିଜ ମଧ୍ୟ ହଉନି।
ନିହାତି ଭାଇ, ନିହାତି। ଗଣେଶ ପୂଜା ଏଇଟା ମାର୍କେଟରେ ଏମିତି ନାଁ କରିବ, ଆପଣ ମାନଙ୍କର ଯାହା ଆଶା ନଥିବ ସେଇ ଆଶା ପୂର୍ଣ୍ଣ ହବ। ଗୀତ ତ ସମସ୍ତେ ପରିଶ୍ରମ କରୁଛନ୍ତି ଗୀତ ପାଇଁ, କିନ୍ତୁ ସମସ୍ତେ ପରିଶ୍ରମ ଭଲ ହଉ, ଆମ ଗୀତଟା ତାଠୁ ଭଲ ହଉ ବୋଲି ମୁଁ ଆଶା କରୁଛି। ଆମେ ଗୋଟେ ଗଣେଶ ପୂଜାରେ ଯୋଉଟା ମାର୍କେଟ ଚାହୁଁଥିଲେ, ଲୋକମାନେ ଚାହୁଁଛନ୍ତି, ସେ ଗୀତଟା ଆମେ ତା ଲୋକଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଲୋକଙ୍କର ଇଚ୍ଛା ଯାହା ଅଛି, ସେ ଗୀତଟା ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ।
ନମସ୍କାର, ମୁଁ ଅଭିନେତା ଅଙ୍କିତ ପଟ୍ଟନାୟକ। ଆପଣମାନେ ଦେଖିପାରୁଛନ୍ତି ଆମେ ଗୋଟେ ସୁଟିଂ ସେଟ୍ରେ ଅଛୁ ଏବେ। ଗୋଟେ ମ୍ୟୁଜିକ ଭିଡିଓ ସୁଟ୍ ହଉଛି, ଯୋଉ ଗୀତର ନାଁ ହଉଛି ବହି ହେଇଯିବ ଜାରାଖାରା। ମାନେ ଆପଣ ଗୀତର ଟାଇଟଲ ଶୁଣିକି ଜାଣିପାରୁଥିବେ ଯେ କଣ ଭାଇବ୍ ଥିବ ସେ ଗୀତରେ। ସୋ ୟେସ୍, ଏଇ ଗୀତ ଆମେ ଏବେ ସୁଟ୍ କରୁଛୁ। ମୋ ସହିତ ଅଛନ୍ତି କିରଣ, ମୋ କୋ ଆର୍ଟିଷ୍ଟ, ଆଣ୍ଡ ଗୀତକୁ ଡିରେକ୍ଟ କରୁଛନ୍ତି ନିବେଦନ ଭାଇ, ଆଣ୍ଡ କୋରିଓଗ୍ରାଫର ଅଛନ୍ତି ଡି ଦୀପକ ଭାଇ, ଆଉ ଡିଓପି ଅଛନ୍ତି ସତ୍ୟମ ଭାଇ। ସୋ ଗୀତ ପିଓରଲି ଗୋଟେ ଡାନ୍ସ ନମ୍ବର ଗୀତ, ଆଉ ଏଇ ଗଣେଶ ପୂଜାରେ ଏଇଟା ରିଲିଜ ହବ। ଆଉ ଗଣେଶ ପୂଜା ଯେମିତି ଆମେ ମାନେ ଭସାଣି ଭସାଣି ହେଲେ ଡାନ୍ସ ବାନ୍ସ ଇଏ ସବୁ ମାହୋଲ ଥାଏ, ଫୁଲ ଅନ୍ ଭାଇବ୍ ସେଇ ଗୀତ, ମାନେ ଗୀତର ପୁରା ଫୁଲ ଅନ୍ ଭାଇବ୍ ସେଇଟା ଦଉଛି। ପ୍ଲସ୍ ଏଇ ଗୀତକୁ ଗାଇଛନ୍ତି ଆପଣଙ୍କ ଫେଭରେଟ ଦୀପକ ବାରିକ ଭାଇ, ମାନେ ହିରୋ ଦୀପକ ବାରିକ। ସେ ଗାଇଛନ୍ତି, ଫର୍ଷ୍ଟ ଗୀତ ତାଙ୍କର ଏଇଟା, ଯେ ମାନେ ଗୀତ ଗାଇଛନ୍ତି, ଏଣ୍ଡ ତାଙ୍କ ସହିତ ଗାଇଛନ୍ତି ଅସୀମା ପଣ୍ଡା। ସୋ ଏଇ ଗଣେଶ ପୂଜାରେ ଆସିଯିବ ଏଇ ଗୀତ ବହି ହେଇଯିବ ଜାରାଖାରା। Thank you. ଦେଖନ୍ତୁ, ଆମର ଫେଷ୍ଟିଭାଲ ଯେତେ ଆସେ ସବୁ, ଆମର ସବୁ ଭିଉଅର୍ସ ମାନଙ୍କର ଥାଏ ଗୋଟେ କଣ ଗୀତ ଆସେ, ଆମେ ଟିକେ ଡାନ୍ସ ବାନ୍ସ କରିବୁ କି କଣ, ମାନେ ମଜାମସ୍ତି ଟିକେ ହୁଏ। ଫେଷ୍ଟିଭାଲ ଟାଇମ ସବୁବେଳେ ମଜାମସ୍ତି ଥାଏ। ସୋ ମୁଁ ଯେତେ ଗୀତ ପ୍ରିଭିୟସ କରିଛି, ସବୁ ଡାନ୍ସ ନମ୍ବର କରିଛି ଏଣ୍ଡ ଭଲ ଭାଇବ୍ ବାଲା ଗୀତ କରିଛି। ସୋ ଏଇଟା ବି pure full on vibe dance ଗୀତ। ସୋ ମୁଁ ଏକ୍ସପେକ୍ଟ କରୁଛି that ଲୋକମାନେ ଭଲ ପାଇବେ, ଅଡିଏନ୍ସ ସହିତ ଅଛନ୍ତି, ଦର୍ଶକ ଅଛନ୍ତି, ସେମାନେ ମତେ ଭଲ ପାଇବେ, ଗୀତକୁ ବି ବହୁତ ଢେର ସାରା ଭଲ ପାଇବା ଦେବେ। ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି ଯେ ଏଇ ଦୁର୍ଗା ପୂଜାରେ ବଢିଆ ମାନେ ପିସଫୁଲ ଦୁର୍ଗା ପୂଜା ସେଲିବ୍ରେଟ କରନ୍ତୁ। ଆଉ ମାନେ ମୁଁ କହୁନି that ହଁ ଆପଣ ପୁରା ଡାନ୍ସ ବାନ୍ସ ପୁରା ମାନେ ଇଏ କରିଦିଅନ୍ତୁ, ବଟ୍ ଲିମିଟେଡ ଡାନ୍ସ ବାନ୍ସ ହେଲେ ଭସାଣି ଭସାଣି ଡାନ୍ସ ଏନ୍ଜୟମେଣ୍ଟ ପାଇଁ ଡାନ୍ସ କରନ୍ତୁ। ଆଣ୍ଡ ମୋ ପ୍ରିଭିୟସ ଗୀତ ଯେତେ ଭଲ ପାଇଛନ୍ତି, ୟାକୁ ବି ସେତିକି ଢେର ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ, it's a request.
ଏଇ ଗୀତ ଆସିଯିବ ଏଇ ଦୁର୍ଗା ପୂଜାରେ ଆଣ୍ଡ ସବୁ ଅଡିଏନ୍ସ ମାନଙ୍କୁ ମୋ ଢେର ସାରା ଭଲ ପାଇବା ଆଣ୍ଡ ହ୍ୟାପି ଗଣେଶ ପୂଜା। ମୁଁ ଯେତେ ଗୀତ କଲିଣି ଏବେ ଯାଏଁ, ତ ସବୁ ଗୀତରେ ପ୍ରାୟ ବହୁତ ସାରା ରିଲ୍ସ ଆସେ ମତେ, ମୋ କୋଲାବରେସନ ଆସେ, ଟ୍ୟାଗ କରନ୍ତି ମତେ, because ମତେ ସେମାନେ ଭଲ ପାଆନ୍ତି। ମୋ ଅଡିଏନ୍ସ ଯୋଉ ଅଛନ୍ତି ମତେ ବହୁତ ଭଲ ପାଆନ୍ତି ଆଣ୍ଡ ବହୁତ ପଜିଟିଭଲି ଭଲ ପାଆନ୍ତି। କିଛି ନେଗେଟିଭ ମୁଁ ଆଜି ଯାଏଁ କିଛି ଏମିତି ନେଗେଟିଭ କମେଣ୍ଟସ ଆସେନି। ସୋ ୟେସ୍, ମୁଁ ଆଶା କରିବି ଯେ ଏଥିରେ ବି ଏମିତି କିଛି ନେଗେଟିଭ କମେଣ୍ଟ ଆସିବନି। So yes, I am hoping for the best.